ସାଇରାମ ଦର୍ଶକ ବନ୍ଧୁ, ଶ୍ରୀମତୀ ହାଣ୍ଡିଶାଳକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି କରିବା, ଦେଖନ୍ତୁ, ମୁଁ ତେନ୍ତୁଳି ଆଚାର କରିବି। ମୁଁ ତେନ୍ତୁଳି ନେଇଛି 2 କିଲୋ, ଏ ସୋରିଷ 200 ଗ୍ରାମ ସୋରିଷ, ଆଉ ଲଙ୍କା ଆବଶ୍ୟକ ଅନୁସାରେ ଦେବେ। ଯେତିକି ରାଗ ଯିଏ ଖାଇପାରିବେ ସେଇ ଅନୁସାରେ ଦେବେ। ମୁଁ 50 ଗ୍ରାମ ଦେଇଛି ଶୁଖିଲା ଲଙ୍କା। ମୁଁ ଆକୁ ପେଶିକି ରଖିଛି। ଆଉ ଏଇଟା ମୁଁ ଭାଜିକି ଏଇଟା ଗ୍ରାଇଣ୍ଡିଙ୍ଗ କରିକି ରଖିଛି। ଏଇଟା ସୋରିଷ 50 ଗ୍ରାମ ଅଛି, ଆଉ ମେଥି 50 ଗ୍ରାମ ଅଛି, ଆଉ ସଅଁପ ଅଛି 2 ଚାମଚ, ଜୁଆଣି ଅଛି 2 ଚାମଚ, ଧଣିଆ ଅଛି 2 ଚାମଚ। ମୁଁ ଆକୁ ଭାଜିକି ଗୁଣ୍ଡ କରିକି ରଖିଛି। ଲୁଣ ଏତିକି ରଖିଛି, ଯେତିକି ଲୁଣ ଆମର ଦରକାର ହେବ। ଲୁଣ ରଖିଛି ଏତିକି, 100 ଗ୍ରାମ କି 50 ଗ୍ରାମ। ଯଦି ଗୁଡ଼ ପକାଇବେ କି ଚିନି ପକାଇବେ, କଞ୍ଚା ବି ପକାଇ ପାରିବେ। ଯିଏ ମିଠା ଖାଇଲେ ମିଠା କରିବେ, ଖଟା ଖାଇଲେ ଖଟା କରିବେ। ଏଇଟା ଗାଁରେ କହନ୍ତି ଜୁଆ ତେନ୍ତୁଳି, ଆମେ ଏଠି କହୁଛନ୍ତି ଆଚାର ବୋଲି ମୁଁ କହୁଛି। ଆଉ ଦେଖନ୍ତୁ, ମୁଁ ଏଇଟା ବନଉଛି। ତାପରେ ଖରାରେ 2ଟା 3ଟା ଖରା ଦେଲା ପରେ ସୋରିଷ ତେଲ ଗରମ କରିକି କାଚ ଜାର୍ରେ ହେଉ କି ପ୍ଲାଷ୍ଟିକ୍ ଜାର୍ରେ ହେଉ, ଯେଉଁଥିରେ ରଖିପାରିବେ, ଆଉ ସୋରିଷ ତେଲ ଗରମ କରିକି ଥଣ୍ଡା କରିକି ତାକୁ ଦେଇଦେବେ। 3-4ଟା ଖରା କିନ୍ତୁ ଖାଇବ। ମୁଁ ଆକୁ ଗୋଳଉଛି, ଦେଖିନିଅନ୍ତୁ। ପାଣି ଟିକେ ଦେବା, ଯେତିକି ପାଣି ଦରକାର ହେବ ଦେଖିକି ଦେବେ। ଏତିକି ପାଣି ଦେଉଛି, ଆଉ କେତେ ଲାଗିବ। ଗୁଣ୍ଡଟା ଦେଇଦେବା। ଲୁଣ ବି ଦେଇଦେବା। ତେନ୍ତୁଳି ଟିକେ ମିଠା ଅଛି, ଆମ ଛୁଆ ବି ଏତେ ମିଠା ଖାଆନ୍ତି ନାହିଁ ଆଚାର। ଲୁଣ ଆଚାର ମୁଁ କରେ ସବୁବେଳେ। ଗୁଡ଼ ଚାହିଁଲେ ବି ଗୁଡ଼ ଦେଇପାରିବେ। ଭଲକି ଫେଣ୍ଟି ଦେବେ, ଯେମିତି ମିଶିଯିବ। ଆଉ ଭଲକି ଗୋଳେଇବେ। ଗୋଳେଇଲା ପରେ ତାକୁ ଗୋଟେ ଖଟିଆ ଫଟିଆ ପକେଇବେ। ପକେଇକି ତାକୁ ଗୋଟା ଗୋଟା କରିକି ତାକୁ 2-3ଟା ଖରା ଦେବେ। ଏମିତି ନୁକେଇ ଦେବେ, ଏମିତି ନେଇକି ଖରାରେ ରଖିଦେବେନି। ତାକୁ ଗୋଟା ଗୋଟା କରିକି ତାକୁ ଖରାରେ ଦେବେ, ଗୋଟା ଗୋଟା କରିକି ଦେଇଦେବେ। ତାକୁ ଖରାରେ ଦେବେ। 2ଟା 3ଟା ଖରା ଦେଲା ପରେ ତାକୁ ଆଣିକି କାଚ ଜାର୍ରେ ରଖିବେ କି ପ୍ଲାଷ୍ଟିକ୍ ଜାର୍ରେ ରଖିବେ। ଆଉ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରିବେ। ମୁଁ ରହୁଛି।